ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ନୀଳଗିରି ୟୁକୋ ବ୍ୟାଙ୍କ ଶାଖାର ପ୍ରତିଷ୍ଠା ଦିବସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଥିବା ୟୁକୋ ବ୍ୟାଙ୍କ ନୀଳଗିରି ଶାଖାରେ 80ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ 6 ତାରିଖ ଶୁକ୍ରବାର ପୂର୍ବାହ୍ନ 10 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ଗ୍ରାହକ ତଥା ସର୍ବସାଧାରଣମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଥିଲା। ସାଧାରଣ ଜନ୍ମଦିନ ପାଳନ ପରି ରଙ୍ଗବେରଙ୍ଗର ବେଲୁନରେ ବ୍ୟାଙ୍କ ପରିସରକୁ ସୁସଜ୍ଜିତ କରାଯାଇଥିଲା। ପ୍ରତ୍ୟେକ ଗ୍ରାହକଙ୍କୁ ବ୍ୟାଙ୍କ ତରଫରୁ ନବବର୍ଷର କ୍ୟାଲେଣ୍ଡର ସାଙ୍ଗକୁ ସ୍ୱତନ୍ତ୍ର ଟିଫିନ ପୁଡ଼ିଆର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶାଖା ପରିଚାଳକ ଆକାଶ ମହାନ୍ତି, ଟିକି ମାରାଣ୍ଡି, ଦୀପକ ସାହୁ, ମିଷ୍ଟର ରବିନ, ରୀମା ମାରାଣ୍ଡି, ସୁବ୍ରତ ବିଶ୍ୱାଳ, କପିଳେନ୍ଦ୍ର ପଣ୍ଡା, ଜୟଚନ୍ଦ୍ର ବିଶ୍ୱାଳ, ବିଶ୍ୱନାଥ ମହାପାତ୍ର, ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ସମସ୍ତ କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ସହାୟତା ପ୍ରଦାନ କରିଥିଲେ।
ନିଶ୍ଚୟ। ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଏବଂ ମୋର ନୀଳଗିରି ଶାଖା ଏବଂ ୟୁକୋ ବ୍ୟାଙ୍କର ଯେତେକ ଗ୍ରାହକ ବନ୍ଧୁ ଅଛନ୍ତି ତାଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଏବଂ ବ୍ୟାଙ୍କର ଆଜି 80ତମ ଜନ୍ମଦିନ ଉପଲକ୍ଷେ ଆମେ ବ୍ୟାଙ୍କକୁ ବହୁତ ଭଲ ଭାବେ ସଜେଇଛୁ, ବଡ଼ ଆଡ଼ମ୍ବରରେ ଆମେ ପାଳନ କରୁଛେ ଏବଂ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଆମେ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛେ। ଆମ ବାଲେଶ୍ୱର ମେଡ଼ିକାଲ କଲେଜରୁ ଡକ୍ଟର ଜେନା ଆସିଛନ୍ତି, ଜଣେ ୟଙ୍ଗ ଡାଇନାମିକ୍ ଡକ୍ଟର। ଆଉ ଗୋଟେ ବହୁତ ସୌଭାଗ୍ୟର କଥା, ସିଏ ଆମର ଜଣେ ରିଟାୟାର୍ଡ ଷ୍ଟାଫ୍ଙ୍କର ସୁପୁତ୍ର, ଆଉ ସିଏ ବି ତେଣୁ ଆମ ୟୁକୋ ବ୍ୟାଙ୍କ ସହିତ ଇନଡାଇରେକ୍ଟଲି ହଉ ପଛେ ଜଡ଼ିତ, ତେଣୁ ସିଏ ସ୍ୱଇଚ୍ଛାରେ ସେବା ଆମକୁ ଯୋଗାଇ ଦେବା ପାଇଁ ଆସିଛନ୍ତି। ତା ସହିତ ଆମେ ଫ୍ରି ହେଲ୍ଥ ଚେକଅପ୍ ସହିତ ଆମ ଗ୍ରାହକ ବନ୍ଧୁ ଏବଂ ଯିଏ ବି ଏଇ ସୁବିଧା ନେବା ପାଇଁ ଚାହିଁବେ ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ବି ଦେଉଛେ। ଆଉ ତା ଛଡ଼ା ଆମେ ଆମର ଯେତିକି ଗ୍ରାହକ ଅଛନ୍ତି ସମସ୍ତଙ୍କ ପାଇଁ ଆମେ ସ୍ୱତନ୍ତ୍ର ଖାଇବା ପ୍ୟାକେଟ୍ ପ୍ରବନ୍ଧ କରିଛେ ଏବଂ ଆମର ଗୋଟେ ଜନ୍ମଦିନ ଯେମିତି କେକ୍ କଟିଂ ହୁଏ ଆଜିକାଲି, ତ ସେ ଜିନିଷ ବି ଆମେ କରିଛେ। ଏବଂ ଆପଣ ଦେଖିପାରୁଥିବେ ଯେ ବ୍ୟାଙ୍କକୁ ଆମର ନୂତନ ଗୃହକୁ ଆସିଛି, ଏଇ ବର୍ଷ ହିଁ ଆସିଛି, ଉତ୍ସବର ମାହୋଲ ସୃଷ୍ଟି ହେଇଛି, ପ୍ରଭୁ ଜଗନ୍ନାଥଙ୍କ କୃପା, ତାଙ୍କ ପାଖକୁ ଆମେ ପଳେଇ ଆସିଛେ।
ଏକ ଉତ୍ସବର ମାହୋଲ ସୃଷ୍ଟି ହେଇଛି ସାର୍।
ତେଣୁ ଏଇ ଛୋଟ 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 ଜିନିଷରେ ଆମର ଗୋଟେ ପ୍ରୟାସ ରହିଛି ଆମ ଗ୍ରାହକମାନଙ୍କ ପାଖରେ ପହଞ୍ଚିବା, ତାଙ୍କୁ କିଛି ସେବା ଯୋଗାଇ ଦେବା। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ମୁଁ ନୀଳଗିରିର ବାସିନ୍ଦାମାନଙ୍କୁ, ଯେ ସେ ଆମ ୟୁକୋ ବ୍ୟାଙ୍କ ପ୍ରତି ଏତେ ଭଲ ପାଇବା ଦେଇଛନ୍ତି। ଆମ ବ୍ୟାଙ୍କଟି ସର୍ବ ପୁରାତନ ବ୍ୟାଙ୍କ ନୀଳଗିରିରେ, ତ ତାଙ୍କର ଭଲ ପାଇବା, ତାଙ୍କର ମାନେ ଯାହା ଆମ ପାଇଁ ଆଦର ସ୍ନେହ ଯାହା ବି କୁହନ୍ତୁ, ତା ଯୋଗୁଁ ଆମ ବ୍ୟାଙ୍କର ବିଜନେସ୍ ବହୁତ ବୃଦ୍ଧି ବି କରିଛି। ଏବଂ ପ୍ରଥମ ଥର ଏଇ ଆମର ଏଇ ନୀଳଗିରି ଅଞ୍ଚଳରେ ଏଇଟା ହେଉଛି ଗୋଟେ ସ୍କେଲ୍ 4 ବ୍ରାଞ୍ଚ, ଅନ୍ୟ କୌଣସି ବ୍ୟାଙ୍କର ନାହିଁ। ତେଣୁ ମୁଁ ଚାହୁଁଛି ଯେ ଆମ ବିଜନେସ୍ ବି ସେଇଭଳିଆ ବଢ଼ୁ, ଗ୍ରାହକକୁ ଆମେ ଅଧିକା ସେବା ଯୋଗାଇ ପାରିବା, ଆମକୁ ସେଇ ଅପରଚ୍ୟୁନିଟି ମିଳୁ। ତେଣୁ ଏତିକିରେ ମୁଁ ଆଉ ଥରେ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ଆପଣଙ୍କର ସେବା ରେ ଆମେ ଅଛୁ।
ସାର୍, ଆମେ ଦେଖିଛୁ ଆପଣ ଜଣେ ଯୁବ ପ୍ରତିଭା ଭାବରେ ଆପଣଙ୍କର ଯେଉଁ ଜନସେବା କରିବାର ଯେଉଁ ମାନସିକତା ଅଛି, ବ୍ୟାଙ୍କ ମାଧ୍ୟମରେ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବାରେ ଯେଉଁ ମାନସିକତା ଅଛି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସାର୍। ତେଣୁ ଆଉ କ'ଣ ଅଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଟିକେ ସଂକ୍ଷେପରେ କହିବେ।
ସଂକ୍ଷେପରେ ମୁଁ ଆପଣଙ୍କୁ କହିବା ପାଇଁ ବି ଚାହୁଁଛି, ବହୁତ ହି ଶୀଘ୍ର ଆମର ପୋଡ଼ାଶୁଳ ପାଖରେ ଗୋଟେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ, ଯେ ଗୋଟିଏ ଷ୍ଟାଫ୍ ପୁରା ଡିଜିଟାଲ ମୋଡ଼ରେ ବ୍ୟାଙ୍କିଂ ହେଇପାରିବ। ତ ବହୁତ ହି ଶୀଘ୍ର ଆମ ପୋଡ଼ାଶୁଳ ଅଞ୍ଚଳ ସେ ପାଖ ପାଇଁ ଆମେ ଗୋଟେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ କରୁଛେ। ଆଉ ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ଆମର ବାଲେଶ୍ୱର ଜୋନ୍, ୟୁକୋ ବ୍ୟାଙ୍କ ବାଲେଶ୍ୱର ଜୋନ୍ରେ କେବଳ ଦୁଇଟି ହିଁ ଶାଖା ଏଥିପାଇଁ ମନୋନୀତ ହେଇଛନ୍ତି। ଗୋଟେ ହେଲା ଆମର ସୋର ଶାଖା, ଗୋଟେ ହେଲା ଆମ ନୀଳଗିରି ଶାଖା। ତେଣୁ ଏଇଟା ବହୁତ ଶୀଘ୍ର ଆପଣ ପାଇପାରିବେ। ଏବଂ ଆମେ ଗୋଟେ kiosk, automatic passbook printing kiosk ବି ଆମେ ବସେଇଛୁ, ଯେଉଁଟାକି ଲୋକଙ୍କୁ ନିଜେ ଯାଇକି ପାସବୁକ୍ ପ୍ରିଣ୍ଟିଂ କରିପାରୁଛନ୍ତି। ଆଉ ବହୁତ କିଛି ଆମେ ଏମ୍ ବ୍ୟାଙ୍କିଂ ହେଲା, ଏସବୁ ଜିନିଷ ଲୋକଙ୍କୁ ଅବଗତ କରାଉଛୁ। ଆଉ କିଛି ଦିନ ଘଟଣା ଆପଣ ଜାଣିପାରୁଥିବେ ଯେ ବହୁତ ମାତ୍ରାରେ ଡକାୟତି ବଢ଼ିଯାଇଛି। ତେଣୁ ଆମେ ଚାହୁଁଛୁ ଲୋକମାନଙ୍କୁ ଯେତେ ଆମେ ସଚେତନ କରାଇବା ଯେ ଅଲ୍ଟରନେଟ୍ ଡେଲିଭରି ଚ୍ୟାନେଲ୍ ଆମେ ଯେଉଁ କହୁ, ଆମର NEFT, RTGS ହେଲା, IMPS ହେଲା, ଆମର UPI ଯେଉଁ ଗୁଗଲ୍ ପେ, ଫୋନ୍ ପେ ସମସ୍ତେ ଜାଣିଛନ୍ତି, କରୁଛନ୍ତି, ବିମୁଦ୍ରୀକରଣ ବେଳେ ବି କରିଲେ, କୋଭିଡ଼ ବେଳେ ବି କଲେ, କିନ୍ତୁ ବର୍ତ୍ତମାନ ଏଇଭଳିଆ ଯେଉଁ ପରିସ୍ଥିତି ହେଇଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେତେ ପାରିବେ ସ୍ୱଳ୍ପ ଅର୍ଥ ନିଜ ପାଖରେ ରଖି ବାକି ଏଇଭଳିଆ ମାଧ୍ୟମରେ ଟ୍ରାନ୍ସଫର୍ କରନ୍ତୁ। ତେଣୁ ଆମେ ଚାହୁଁନେ ଯେ ଆପଣଙ୍କର ଏତେ କଷ୍ଟରେ ଅର୍ଜିତ ଅର୍ଥ ଏଭଳିଆ ଚାଲିଯାଉ। ତେଣୁ ଏତିକି ମୋ ଆପଣଙ୍କ ପ୍ରତି ଅନୁରୋଧ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭଲ ପାଇବା ପାଇଁ। ଆମେ ଆପଣଙ୍କ ଆଶୀର୍ବାଦ ରହିଲେ ଆମ ଶାଖା ଏଭଳିଆ ହିଁ ବଢ଼ି ଚାଲିବ।
ନୀଳଗିରିରୁ ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।